ଆଜିର ଏହି ସତ୍ସଙ୍ଗରେ ସ୍ମୃତି ଚିତ୍ତବୃତ୍ତି ବିଷୟରେ, ସ୍ମୃତିଟା ଯେହେତୁ ଅତି ସାଧାରଣ କଥା, ସମସ୍ତେ ବୁଝିପାରନ୍ତି। ସ୍ମୃତି ମାନେ କ'ଣ ନା ମନର ପରଦାରେ ଅନୁଭୂତ ହେଇଥିବା ଯାହା କିଛି ଅନୁଭବ, ସେ ସବୁ ପ୍ରତିଫଳିତ ହେବା ହେଉଛି ସ୍ମୃତି ନାମକ ଚିତ୍ତବୃତ୍ତି। ଆଉ ଆମର ଅନୁଭବଟା କେତେ ସ୍ତରର ହୁଏ? ଗୋଟେ ହେଉଛି ଇନ୍ଦ୍ରିୟାନୁଭବ, ଇନ୍ଦ୍ରିୟ ଦ୍ୱାରା ଅନୁଭବ ହେଲା। ଆଉ ଗୋଟେ ହେଲା ବିଷୟାନୁଭବ, ବିଷୟକୁ ଡାଇରେକ୍ଟ ଅନୁଭବ କରାଯାଇପାରେ। ଆଉ ଗୋଟେ ହେଉଛି ଆତ୍ମାନୁଭବ। ବିଷୟାନୁଭବ, ଇନ୍ଦ୍ରିୟାନୁଭବ, ଆତ୍ମାନୁଭବ। ତେଣୁ ବିଷୟର ଅନୁଭବ ଯଦି ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରାଯାଉଛି, ଇନ୍ଦ୍ରିୟ ଦ୍ୱାରା ଆମେ ଜାଣିପାରୁଛେ ଆମ୍ବଟା ଖଟା କି ମିଠା, ଲେମ୍ବୁଟା ଖଟା କି ମିଠା, ଚିନି ଆଉ ଲୁଣ ଭିତରେ ତଫାତ୍ କ'ଣ, ଏଇଟା ଡାଇରେକ୍ଟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ଜାଣୁଛେ। କିନ୍ତୁ ବର୍ତ୍ତମାନ ମୁଁ ଆଉ ଗୋଟେ ଅନୁଭବ କଥା କହିବି ଯେ ବାପା ବେଶୀ ଭଲ ପାଏ ନା ମା ବେଶୀ ଭଲ ପାଇଛି। ଏଠି ତ ଏଇ ଯେଉଁ ଇନ୍ଦ୍ରିୟମାନେ ରହିଲେ, ଆଖି, କାନ, ନାକ, ଚର୍ମ, ଜିହ୍ୱା, ଇଏ ତ କୌଣସି ଇନ୍ଦ୍ରିୟ ଏଇ ଅନୁଭବ ଏଇଟା କହିପାରିବେନି। ତ ମୋତେ ବାପା ଭଲ ପାଆନ୍ତି ବେଶୀ କି ମୋତେ ମା ଭଲ ପାଏ ବେଶୀ? ସ୍ତ୍ରୀ ଯେତେବେଳେ ଜାଣିପାରେ ଆଜି ମୋତେ ସ୍ୱାମୀଜୀ ଭଲ ପାଉନାହାନ୍ତି, କାଲି ଯେମିତି ଭଲ ପାଉଥିଲେ ଆଜି ସେମିତି ଭଲ ପାଉନାହାନ୍ତି। ସ୍ୱାମୀ ଯେତେବେଳେ ଜାଣିପାରେ ଯେ ନାଇଁ, ସେ ସ୍ତ୍ରୀ ମୋତେ ଯେମିତି କାଲି ଶ୍ରଦ୍ଧା, ସମ୍ମାନ, ରେସପେକ୍ଟ ଦେଇକରି ମୋତେ ଖାଇବା ପରସୁଥିଲା, ଆଜି ସେମିତି କରୁନି ସେ। ଏଇଗୁଡ଼ା ସବୁ କେଉଁ ଧରଣର ଅନୁଭବ? ୟାକୁ ହିଁ କହନ୍ତି ସ୍ମୃତି। ଏସବୁ କେଉଁଠି ଆସୁଛି? ମନ ସ୍ତରରେ ଏ ଅନୁଭବ ଆସୁଛି। ବର୍ତ୍ତମାନ ପ୍ରାଣ ସ୍ତରର ଅନୁଭବ କଥା ମୁଁ ଗୋଟେ ଉଦାହରଣ ଦେଉଛି ଯେ ଜଣେ ଆସିକରି କହିଦେଲା ଯେ ଦେଖୁଛ, ତମ ପୁଅ ଗାଡ଼ି ଚଲେଇକରି ଯାଉଥିଲା ତ ଦେଖ ସେ ଆକ୍ସିଡେଣ୍ଟ ହେଲା, ଗୋଡ଼ ହାତ ଭାଙ୍ଗିଥିବ କି କ'ଣ ହେଇଥିବ, ହସ୍ପିଟାଲକୁ ତାକୁ ନେଇକି ଯାଇଛନ୍ତି। ସାଙ୍ଗେ ସାଙ୍ଗେ ଆମ ଭିତରେ ଯେଉଁ ଅନୁଭବଟା ଆସେ ସେଟା ମନ ସ୍ତରର ଅନୁଭବ ନୁହେଁ, ଇନ୍ଦ୍ରିୟ ସ୍ତରର ଅନୁଭବ ନୁହେଁ, ବିଷୟାନୁଭବ ନୁହେଁ, ସେଟା ହେଉଛି ପ୍ରାଣର ଅନୁଭବ। ତେଣୁ ଯୋଗ ସାଧନା କରିବା ପୂର୍ବରୁ ଏଇସବୁ ଜ୍ଞାନ ଯଦି ପରିଷ୍କାର ଭାବରେ ନଥିବ ତାହେଲେ ଯୋଗ ସାଧନା ସମ୍ଭବ ନୁହେଁ। କାରଣ ଇଏ ସବୁ ହେଉଛି ମୌଳିକ ଜ୍ଞାନ। ତେଣୁ ଆମର ଚିତ୍ତବୃତ୍ତି ବିଷୟରେ ଆମେ ଏତେ ଆଲୋଚନା କରିବାର କାରଣ ହେଉଛି ଯେ ଆମେ ଜାଣିବା ଯେ ଆମର ଦୈନନ୍ଦିନ ଜୀବନରେ ଆମେ ଯେତେ ପ୍ରକାରର ଅନୁଭବରେ ଆମେ ଆସୁଛେ, ସେସବୁ ହେଉଛି କୌଣସି ନା କୌଣସି ପ୍ରକାରର ଚିତ୍ତବୃତ୍ତି ସହ ଆମେ ନିଜକୁ ଏକାକାର କରିଦେଉଛେ। ତେଣୁ ଆମକୁ ଯଦି ଏଇ ଜ୍ଞାନ ଥିବ, ତେବେ ଆମେ ଯେତେବେଳେ ଜାଣିବା ଯେ ଏସବୁ ଚିତ୍ତବୃତ୍ତିକୁ କେମିତି ଅତିକ୍ରମ କରିହେବ, ଫଳରେ ସ୍ୱରୂପକୁ ଅନୁଭବ କରିହେବ, ଆଗ୍ରହ ସୃଷ୍ଟି ହେବ। ଆରେ ମୋର ଗୋଟେ ନିଜର ସ୍ୱରୂପ ଅଛି ଏବଂ ସେ ସ୍ୱରୂପଟା ଏସବୁ କିଛି ନୁହେଁ, ମୁଁ ନିଶ୍ଚୟ ତାକୁ ଅନୁଭବ କରିବି। ଏଇଭଳି ଭାବରେ ଭିତରେ ଯେଉଁ ସଦିଚ୍ଛା ଜାଗ୍ରତ ହେବ, ତାହା ଯୋଗ ସାଧନା ପାଇଁ ଆମ ଭିତରେ ଉତ୍ସାହ ଭରିଦେବ ଏବଂ ଯୋଗ ସାଧନା ପାଇଁ ଆମେ ଯତ୍ନ କରିବା। ଏଇଟା ହେଉଛି ସେଇ ସତ୍ସଙ୍ଗର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଯୋଗୀ, ଆମେ ସମସ୍ତେ ଯୋଗୀ ହୋଇ ଉଠିବା।